ଛୁଆ ପାଇଁ ମା ଭାଲୁର ଲଢ଼େଇ, ତା ପୁଣି ବାଘ ସହିତ। କିଛି ଏହିଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନିଜ ଛୋଟ ଛୁଆଟିକୁ ବଞ୍ଚାଇବା ପାଇଁ ଯାଇ ମହାବଳ ବାଘ ସହିତ ଲଢ଼େଇ କରୁଛି ଏକ ମା ଭାଲୁ। ଯଦି ଆପଣ ଏ ଭିଜୁଆଲଟିକୁ ଦେଖିପାରୁଥିବେ ଯେ ଅନେକ ସମୟରେ ବାଘକୁ ଭୟ କରୁଥିବା ଅନ୍ୟ ବନ୍ୟଜନ୍ତୁ ଯେତେବେଳେ ନିଜ ପିଲାର ସୁରକ୍ଷା କଥା ପଡୁଛି, ସେତେବେଳେ ବାଘକୁ ଓଲଟା ଡରାଉଛନ୍ତି। ଏଇ କ୍ଷେତ୍ର ଭାଲୁ କ୍ଷେତ୍ରରେ କିଛି ଏଇଭଳି ଦେଖିବାକୁ ମିଳିଛି ଏବଂ ଶେଷରେ ବାଘଟିକୁ ଘୋଡ଼ାଇ ଦେଇଛି ଭାଲୁ। ବାଘର ଚେଷ୍ଟାକୁ ବିଫଳ କରିଛି ଏହି ମା ଭାଲୁ। ମହାରାଷ୍ଟ୍ର ତୋଡୋବା ରିଜର୍ଭରେ ଏଭଳି କିଛି ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏହି ଭିଡିଓଟି ଭାଇରାଲ ହୋଇଛି ଏବଂ ଜଳପା ତ୍ରିବେଦୀ ଶାହା ନାମକ ଆଇଡିରୁ ଏହି ଭିଜୁଆଲଟିକୁ ପୋଷ୍ଟ ମଧ୍ୟ କରାଯାଇଛି। ଯେଉଁ ମହାବଳ ବାଘକୁ ଦେଖିଲେ ଅନ୍ୟ ଜୀବଜନ୍ତୁ ଭୟଭୀତ ହୋଇଯାଇଥାନ୍ତି, ତା କବଳରୁ ରକ୍ଷା ପାଇପାରିନଥାନ୍ତି ସହଜରେ, ତ ଠିକ୍ ଏଠାରେ ଜଣେ ମା ଭାଲୁ ନିଜ ଛୁଆକୁ ରକ୍ଷା କରିଛି ଏହି ବାଘ କବଳରୁ। ଛୁଆଟିକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା ବାଘଟି ଏବଂ ବାଘ ବାରମ୍ବାର ଆକ୍ରମଣ କରୁଥିଲା ସେଇ ଛୁଆଟିକୁ ଖାଇବା ପାଇଁ, କିନ୍ତୁ ଶିକାର କରିବା ପାଇଁ। କିନ୍ତୁ ସେହି ସମୟରେ ମା ଭାଲୁଟି ଆଗକୁ ଚାଲି ଆସୁଛି ଏବଂ ବାଘଟିକୁ ଘୋଡ଼ାଇବା ପାଇଁ ପୁରା ଚେଷ୍ଟା କରୁଛି। ଶେଷରେ କିଛି ସମୟ ପରେ ବାଘଟି ଭୟଭୀତ ହୋଇପଡ଼ୁଛି ଆଉ ସେ ସ୍ଥାନ ଛାଡ଼ି ଦୌଡ଼ି ପଳାଉଛି। ମହାରାଷ୍ଟ୍ର ତୋଡୋବା ରିଜର୍ଭର ଏହି ଦୃଶ୍ୟଟି ବେଶ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। ପୁଣି ଥରେ ମା ଛୁଆର ସେ ସମ୍ପର୍କ କଥା ସାମ୍ନାକୁ ଆସୁଛି। ସେ ମଣିଷ କ୍ଷେତ୍ରରେ ହେଉ କିମ୍ବା କୌଣସି ଜୀବଜନ୍ତୁ ବା ପକ୍ଷୀ କ୍ଷେତ୍ରରେ ହେଉ, ସବୁବେଳେ ମାଟି ତାର ଛୁଆକୁ ସୁରକ୍ଷିତ ରଖିବା ପାଇଁ ଚାହିଁଥାଏ। ସୁରକ୍ଷା ଯୋଗାଇବା ପାଇଁ ମାଟି ଅନେକ ସମୟରେ ନିଜ ଜୀବନକୁ ମଧ୍ୟ ବଳି ଦେଇ ଦେଇଥାଏ, ଅନେକ ତ୍ୟାଗ ମଧ୍ୟ କରିଥାଏ। ତ ସେଇ ଦୃଶ୍ୟ ଏକ ବନ୍ୟଜନ୍ତୁଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି। ଯେତେବେଳେ ଭାଲୁଟିର ଛୁଆଟିକୁ ବାଘ ଶିକାର କରିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ବାଘକୁ କେମିତି ତଡ଼ି ପାର କରାଉଛି ଏହି ଭାଲୁ, ଏ ଦୃଶ୍ୟ ଆସିଛି।